ଜୟ ଜଗନ୍ନାଥ। ଓଡ଼ିଶା 365 ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। 365 ଚ୍ୟାନେଲ ଓଡ଼ିଆ ଭାଷା, ଓଡ଼ିଆ ସାହିତ୍ୟ, ଓଡ଼ିଆ ସଂସ୍କୃତି, ଓଡ଼ିଆର ଅସ୍ମିତାକୁ ସମସ୍ତଙ୍କ ପାଖରେ ପହଞ୍ଚାଇବା ପାଇଁ ଯେଉଁ ଅହରହ ଉଦ୍ୟମ କରୁଛି, ତାହା ନିଶ୍ଚିତ ଭାବରେ ଅଭିନନ୍ଦନୀୟ। ଆଜିର ଏହି ପରିପ୍ରେକ୍ଷୀରେ ଆମର ଗୋଟିଏ ଗପ, ତା ନାମ ହେଉଛି ନାମ ମହିମା। ନାମର ମହିମା ଅଛି ବୋଲି ପ୍ରାୟ ଅନେକ ଶାସ୍ତ୍ର ପୁରାଣ କହୁଥିଲା ବେଳେ ଆଜିର ଗପରେ କିନ୍ତୁ ଆମେ ତ ବିପରୀତ କଥା ଦେଖିବାକୁ ପାଇବା। କଥାଟି ହେଲା, ଧବଳେଶ୍ୱର ହାଇସ୍କୁଲର ପ୍ରଧାନ ଶିକ୍ଷକ ହେଉଛନ୍ତି ବିଜୟ ଶଙ୍କର ମିଶ୍ର। ସେ ସ୍କୁଲରେ ଗୋଟିଏ ପିଲା ଭଲ ପାଠ ପଢ଼େ। ସେ ପିଲାଟିର ଘର ସ୍କୁଲଠାରୁ 10-12 କିଲୋମିଟର ଦୂରରେ ହେଲେ ମଧ୍ୟ, ଯେହେତୁ ସେ ତା ଯୌଥ ପରିବାରର ଏକ ବଡ଼ ପୁଅ ଥିଲା, ସେଥିପାଇଁ ସେ ପିଲାଟି ସ୍କୁଲ ହଷ୍ଟେଲ ରହି ପାଠ ପଢ଼େ, ଆବାସିକ ବିଦ୍ୟାଳୟରେ ପାଠ ପଢ଼େ। ସେ ପିଲାଟି ସ୍କୁଲରେ ପ୍ରଥମ ଖାଲି ହୁଏ ନାହିଁ, ଭଲ ବକ୍ତୃତା ଦେବା, ଭଲ କବିତା ଲେଖିବା, ଶିକ୍ଷକମାନଙ୍କ ପ୍ରିୟଭାଜନ ହେବାରେ ସବୁ ଗୁଣରେ ସେ ପରିପୂର୍ଣ୍ଣ ଥିଲା। କିନ୍ତୁ ବିଡ଼ମ୍ବନାର ବିଷୟ ଥିଲା, ପିଲାଟିର ନାଁ ଥିଲା ଅଖାଡ଼ୁ। ତା ପୁରା ନାଁଟି ହେଉଛି ଅଖାଡ଼ୁ ନାୟକ। ପିଲାଟି ଭଲ ପଢ଼ୁଛି, ନିଶ୍ଚିତ ଭାବରେ ରାଜ୍ୟରେ ପ୍ରଥମ 10 ଜଣ ଭିତରେ ରହିବ, ଏଭଳି ଅନେକ ଆଶା ବିଶ୍ୱାସ ସମସ୍ତଙ୍କର ରହିଛି। ଶିକ୍ଷକମାନେ ମଧ୍ୟ ତା ପ୍ରତି ବିଶେଷ ଧ୍ୟାନ ଦେଉଥାନ୍ତି। ସବୁବେଳେ ଅଖାଡ଼ୁର ପାଠପଢ଼ା ପ୍ରତି ସମସ୍ତଙ୍କ ନଜର ଥାଏ। ସମସ୍ତଙ୍କ ଧାରଣା ଥାଏ ଯେ ଅଖାଡ଼ୁ ନିଶ୍ଚିତ ଭାବରେ ହାଇସ୍କୁଲ ପରୀକ୍ଷାରେ ସ୍କୁଲର ସୁନାମ ରଖିବ, ଶିକ୍ଷକମାନେ ନିଜକୁ ବାହା ବାହା ନେବେ। ଏଣୁକରି ଅଖାଡ଼ୁ ପ୍ରତି ସମସ୍ତଙ୍କ ସଚେତନ ଥିଲାବେଳେ ଅନ୍ୟପକ୍ଷରେ ତା ପରିବାର ମଧ୍ୟ, ତା ବାପା, ତା ଦାଦା, ତା ପରିବାର ଗୁରୁଜନମାନେ ମଧ୍ୟ ତା ପାଠପଢ଼ା ପ୍ରତି ଧ୍ୟାନ ଦେଉଥିଲେ, କାରଣ ସେ ପରିବାର ବଡ଼ ପୁଅ ଥିଲା। ଦିନେ ଶିକ୍ଷକମାନେ ତ ଆଲୋଚନା ହେଲା, ଯଦି ଅଖାଡ଼ୁ ଆମର ପ୍ରଥମ 10 ଜଣ ଭିତରେ ଆସିବ, ତା ନାଁଟା ଖବରକାଗଜରେ ବାହାରିବ, ଫଟୋ ବାହାରିବ। ନାଁଟା ଗୋଟେ ଅଖାଡ଼ୁ ନାଁଟା ବାହାରିବାଟା ସମସ୍ତେ ଗୋଟେ ଭ୍ରୁକୁଞ୍ଚନ କଲେ। ତେଣୁ ପ୍ରଧାନ ଶିକ୍ଷକ ଅଖାଡ଼ୁକୁ ଶ୍ରେଣୀଗୃହରୁ ଡାକି ପାଖରେ ଠିଆ କରି କହିଲେ, ବାବୁରେ, ତୁ ତୋ ଘରକୁ ଆଜି ଯା। ଅଖାଡ଼ୁ ପଚାରିଲା, କାହିଁକି ଆଜ୍ଞା ଯିବି? ନା, ତୁ ଏଇଥିପାଇଁ ଯିବୁ, ତୁ ଯାଇ ତୋର ବାପା, ଦାଦା ବା ଗୁରୁଜନମାନଙ୍କୁ କହିବୁ ତୋର ଏ ନାଁଟା ବଦଳେଇ ଦେବେ। ଆର ସପ୍ତାହରେ ଟେଷ୍ଟ ପରୀକ୍ଷା ହେବ, ସେତେବେଳେ ଯେଉଁ ନାଁରେ ତୋ ଫର୍ମ ଫିଲ୍ଅପ୍ କରାଯିବ, ତୋ ସେଇ ନାମରେ ସାର୍ଟିଫିକେଟ୍ ଆସିବ। ତୋର ଭଲ ନାଁ ବାଛିକି ଆସିବୁ, ସେଇ ନାଁରେ ତୁ ଫର୍ମ ଫିଲ୍ଅପ୍ କରିବୁ। ଅଖାଡ଼ୁ ଭଲ ପିଲା, ଆଜ୍ଞାଧୀନ ଛାତ୍ର, ପ୍ରଧାନ ଶିକ୍ଷକ କହୁଛନ୍ତି, ସେ ବା କାହିଁ ଅବଜ୍ଞା କରିବ? ସେ ତୁରନ୍ତ ହଷ୍ଟେଲରୁ ବାହାରି ପଡ଼ିଲା ଗାଁକୁ। ଗାଁ ଏବଂ ସ୍କୁଲ ଭିତରେ ସବୁବେଳେ ପ୍ରାୟ ବସ୍ ଚଳାଚଳ ଥାଏ। ତେଣୁ ବସ୍ରେ ଆସିକି ଘରେ ପହଞ୍ଚିଲା। ସନ୍ଧ୍ୟା ପୂର୍ବରୁ ଆସି ଘରେ ପହଞ୍ଚିଗଲା। ବାପା, ଦାଦା ସମସ୍ତେ ଆଶ୍ଚର୍ଯ୍ୟ, ତୋର ତ ଟେଷ୍ଟ ପରୀକ୍ଷା ଆର ସପ୍ତାହରେ, ତୁ କାହିଁ ଘରକୁ ଆସିଛୁ? ଅଖାଡ଼ୁ ଯାଇ ତା ବାପାଙ୍କୁ କହିଲା, ବାପା, ମୋତେ ପ୍ରଧାନ ଶିକ୍ଷକ କହିଛନ୍ତି ଯେ ମୋ ନାଁଟା ଅକଡ଼ିଆ ନାଁ, ଅଖାଡ଼ୁ ନାଁଟା ଭଲ ଲାଗୁନି ତାଙ୍କୁ, ଗୋଟେ ଭଲ ନାଁ ତୁମେ ବାଛିଦେଲେ ସେଇ ନାଁରେ ମୁଁ ଫର୍ମ ଫିଲ୍ଅପ୍ କରିବି ଏବଂ ସେଇ ନାଁରେ ମୋର ସାର୍ଟିଫିକେଟ୍ ମିଳିବ, ସେଇ ନାଁରେ ମୁଁ ମାଟ୍ରିକ ପରୀକ୍ଷା ଦେବି। ବାପା ଟିକେ ଶୁଣିଦେଲେ, ଟିକେ ହସିଦେଲେ, ହସିଦେଇ ଦାଣ୍ଡ ଆଡ଼େ ଚାଲିଗଲେ। ଅଖାଡ଼ୁ ଘର ଭିତରକୁ ଗଲା ଯେ ବୋଉ ତା ଦେଖି ଭାରି ଖୁସି। ସମସ୍ତେ ପଚାରିଲେ, ପାଠପଢ଼ା ଛାଡ଼ି କାହିଁକି ଆସିଲୁ? କିନ୍ତୁ ମା ତ ସେ କଥା ପଚାରିବନି ନା। ମା ପାଖକୁ ପୁଅ ଯେତେବେଳେ ଆସିବ, ମା ଖୁସି। ମା ପୁଅର ହିତାକାଂକ୍ଷୀ, କିନ୍ତୁ ପୁଅକୁ ପାଇବା ପାଇଁ ସବୁବେଳେ ମା ମାନେ ବ୍ୟାକୁଳ। ପୁଅ ମୋ ପାଖରେ ରହିବ, ପୁଅ ମୋର ପାଖରେ ରହିକି ମୁଁ ତାକୁ ଖୁଆଇଦେବି, ଏଇ ମାନସିକତାରେ ମା ଥିଲେ। ମା କିନ୍ତୁ ଅଖାଡ଼ୁ କିଛି କହିଲେନି। ଖାଇ ପିଇକିରି ଅଖାଡ଼ୁ ରାତିରେ ଶୋଇଲା। ହଷ୍ଟେଲ ଜୀବନ, ଭୋର ଉଠିବା ଅଭ୍ୟାସ ଅଛି। ରାତି 4ଟା ବେଳେ ତା ନିଦ ଭାଙ୍ଗିଗଲା। ଗାଁରେ ତ କେହି ଏତେ ଶୀଘ୍ର ଘରେ ଉଠି ନଥାନ୍ତି। ସେ ଉଠିବା ଦେଖି ତାର ବାପା ବୋଉ ସମସ୍ତେ ଦେଖିଲେ ଉଠି ପଡ଼ିଛି ଅଖାଡ଼ୁ। ତାକୁ କହିଲେ, ଆଉ ଟିକେ ଶୋଇପଡ଼େ, ରାତି ପାଇନି। ସେ ଆଉ ଟିକେ ବସିଗଲା। ବସିଲା ପରେ ଆସି ଦାଣ୍ଡ ଦୁଆରେ ବସିଲା। ବୋଉ ତାର ଦେଖିଲେ ଅଖାଡ଼ୁ ଦାଣ୍ଡ ଦୁଆରେ ବସିଛି। ଅଖାଡ଼ୁ ମଧ୍ୟ ଦାଣ୍ଡ ଦୁଆରେ ବସିକି ଦାଣ୍ଡ ଦୁଆରେ ସବୁ ସାଇ ପଡ଼ିଶା ସବୁଆଡ଼େ ଚାହୁଁଥାଏ। ଏହି ସମୟରେ ଦେଖିଲା ଯେ ଗାଁର ସେମୁଣ୍ଡରୁ ଗୋଟେ ଗହଳି ଶୁଭୁଛି। କିଛି ଲୋକ ସ୍ଲୋଗାନ ଦେଲା ଭଳି କ'ଣ ଶବ୍ଦ କରି ଆସୁଛନ୍ତି। ଅଖାଡ଼ୁ ଘର ପାଖ ହେଲା ବେଳକୁ ଦେଖିଲା ଗୋଟିଏ ଶବ ଯାଉଛି, ତାକୁ ଚାରିଜଣ କାନ୍ଧେଇଛନ୍ତି, କିଛି ଲୋକ ଆଗ ପଛ ହେଇ ଯାଉଛନ୍ତି।
ଓ ରାମ ନାମ ସତ୍ୟ ହେ ବୋଲି ଡାକି ଡାକି ଯାଉଛନ୍ତି। ଦେଖିଲା ବେଳକୁ ବୋଉ ମଧ୍ୟ ଘର ଭିତରୁ ବାହାରକୁ ପଳେଇ ଆସିଛନ୍ତି। ବୋଉ ଦେଖିଲେ ଅଖାଡ଼ୁ ଦେଖୁଛି। ଅଖାଡ଼ୁ ପଚାରିଲା ବୋଉକୁ, ବୋଉ କ'ଣ ହେଲା କି? ତା ବୋଉ କହିଲେ, ଆରେ ପୁଅ, ଆର ସାହିର ଯେଉଁ ଅମରି ବୁଢ଼ୀ ନୁହଁ, ସେ କାଲି ରାତିରେ ମରିଗଲା। ତା ପୁଅ ତ କଲେକ୍ଟର ଅଛି, ବାହାରେ ସେ କାମ କରୁଛି, ସେ ଆସିପାରିନଥିଲା। ଏଇ ଭୋରୁ ଭୋରୁ ସେ ଆସିଲା। ସେ ଆସିଲା ପରେ ତାର ସାଇ ଭାଇମାନେ ଆଉ ତା ସାନ ପୁଅ ସମସ୍ତେ ମିଶି ବୁଢ଼ୀକି ନେଉଛନ୍ତି ଶ୍ମଶାନକୁ ଦାହ କରିବା ପାଇଁ। ଅଖାଡ଼ୁ ଦେଖିଲା, ତାପରେ ଘର ଭିତରୁ ଚାଲିଗଲା। ଦାନ୍ତ ଘଷିଲା। ଦାନ୍ତ ଘଷି ସାରିଲା ପରେ ତା ବୋଉ ତା ପାଇଁ ଚୁଡ଼ା, ଗୁଡ଼ ଏବଂ ଦହି ଏକାଠି ଗୋଟେ ବେଲାରେ ଦେଇଦେଲେ। ଅଖାଡ଼ୁକୁ ଭାରି ଭଲ ଲାଗେ ଦହି। ହଷ୍ଟେଲରେ ଦହିବା କେଉଁଠୁ ପାଇବ? ଏଠି ବୋଉ ସିନା ଘରେ ଗାଈ ଦୁହାଁ ଅଛି ବୋଲି ଦହି ରଖିଥିଲା, ମୋ ପୁଅକୁ ଭଲ ଲାଗେ ବୋଲି ଦେଇଦେଲା, ହଷ୍ଟେଲରେ କେଉଁଠୁ ପାଇବ? ତେଣୁ ବୋଉ ଯେତେବେଳେ ଦହି, ଚୁଡ଼ା, ଗୁଡ଼ ଦେଇଦେଲା, ଅଖାଡ଼ୁ ବଡ଼ ଆନନ୍ଦରେ ସେତକ ଖାଇଦେଲା। ଖାଇସାରିକିରି ସିଏ ବାହାରିଲା ଗାଁ ଭିତରକୁ। ଗାଁ ଭିତରକୁ ଅଳ୍ପ ବାଟ ଯାଇଛି, ଦେଖିଲା ଗୋଟେ ଯୁବକ ଲୋକ ମଇଳା କୋତରା ପୋଷାକ ପିନ୍ଧିଛି, ଅପରିଚ୍ଛନ୍ନ ହେଇଛି, ମୁଣ୍ଡରେ ବହୁତ ବାଳ, ଦାଢ଼ି କାଟିନି, ଛେପ ପାଟିରୁ ବାହାରୁଛି, ନଖ ବଢ଼ିଯାଇଛି, ଚିରା ଲୁଗା ପିନ୍ଧିଛି, ଚିରା ଲୁଙ୍ଗି ଗୋଟେ ପିନ୍ଧିଛି, ଯାହାକୁ ଦେଖି ହସୁଛି, ପାଟି କରୁଛି। ଅଖାଡ଼ୁ ତାକୁ ଦେଖିଲା, ଅଖାଡ଼ୁ ଡରିଗଲା। ଅଖାଡ଼ୁ ଦୋଦ ଚିହ୍ନା ହେଉଛି ଲୋକଟାକୁ, କିନ୍ତୁ ଜାଣିପାରୁନି। ଯେତେବେଳେ ଅଖାଡ଼ୁ ତା ପାଖ ହେଲା, ସେ ଅଖାଡ଼ୁ ଆଡ଼ି କଟମଟ କରି ଚାହିଁଲା। ଅଖାଡ଼ୁ ଡରିକିରି ସେ ପାଖରେ ହରିଷଢ଼ୀଙ୍କ ପିଣ୍ଡାକୁ ଉଠିଗଲା। ପିଣ୍ଡାରେ ଯାଇ ଗଲାବେଳକୁ ହରିଷଢ଼ୀଙ୍କ ସ୍ତ୍ରୀ ଠିଆ ହେଇଥିଲେ। ଅଖାଡ଼ୁକୁ ପଚାରିଲେ, କିରେ, କେଉଁଦିନ ଆସିଛୁ କି? ନା, ହଁ ବଡ଼ ବୋଉ, ମୁଁ କାଲି ରାତିରେ ଆସିଛି। ଯେ ଇଏ କିଏ ସେ ବୋଲି ଅଖାଡ଼ୁ ପଚାରିଲା ତାଙ୍କୁ। ସେ କହିଲେ, ସିଏ ପରା ଆର ସାହି ମହାଜନ ଘର ଧନିଆ, ତା ମୁଣ୍ଡ ଖରାପ ହେଇଯାଇଛି ତ ସେ ଘରକୁ ଯାଉନି, ଇଏ ସେ ବୁଲିବାଲିକିରି ମାଗି ଯାଚିକିରି ଖାଉଛି, ତା ମୁଣ୍ଡ ଖରାପ ହେଇଯାଇଛି। ଅଖାଡ଼ୁ ଦେଖିଲା, ଚିହ୍ନି ପାରିଲା। ତାପରେ କିଛି ସମୟ ପରେ ସେ ବାଇଆ ଯିଏ ହେଇଥିଲା ଧନିଆ, ସେ ପାଟି କରି କରି ଗାଁ ମୁଣ୍ଡ ଆଡ଼େ ଚାଲିଗଲା। ଅଖାଡ଼ୁ ମଧ୍ୟ ଗାଁ ମୁଣ୍ଡ ଆଡ଼େ ଗଲା। ଗାଁ ମୁଣ୍ଡ ଆଡ଼େ ଗଲାବେଳକୁ ଦେଖିଲା ବାଉରିଆ ଚା ଦୋକାନ ଟିକେ ବାଟ ଅଛି, ଗୋଟେ ବୁଢ଼ୀଟିଏ ଆସି ତାକୁ ହାତ ପାତିଲା, କହିଲା, ବାବୁ, ମୋତେ ପଇସା ଦିଅ, ମୁଁ ଚା ପିଇବି। ଅଖାଡ଼ୁ ତା ମୁହଁକୁ ଚାହିଁଲା, ଦୋଦ ଚିହ୍ନା ହେଉଥିଲା। ଏହି ସମୟରେ ତାର ଗୋଟେ ସାଙ୍ଗ ଆସି ତାକୁ ଦେଖାହେଲା, ଗାଁର ସାଙ୍ଗ, ପିଲାଦିନର ସାଙ୍ଗ ଦେଖା ହେଇଗଲା। ସେ, କିରେ ଅଖାଡ଼ୁ, ତୁ କେବେ ଆସିଛୁ? ନା, ମୁଁ କାଲି ରାତିରେ ଆସିଛି। ଆଜି ରହିବୁ? ପଚାରିଲାରୁ ଅଖାଡ଼ୁ କହିଲା, ହଁ, ମୁଁ ତ ଏଇଲେ ଅଛି। ଇଏ କିଏ କି ବୋଲି ସେ ବୁଢ଼ୀକୁ ପଚାରିବାରେ ତା ସାଙ୍ଗ କହିଲା, ଇଏ ପୁରା ଭୋଇ ସାହିର ଲକ୍ଷୀ ବୁଢ଼ୀ, ୟାର ତିନି ପୁଅ, ସେମାନେ ବାହାସାହା ହେଇଗଲା ପରେ ଆଉ ସେମାନେ ବୁଢ଼ୀକୁ ପଚାରୁନାହାନ୍ତି। ବୁଢ଼ୀ ଏମିତି ମାଗି ଯାଚିକିରି ଖାଉଛି, ଆଉ କ'ଣ କରିବ? ଅଖାଡ଼ୁ ଦେଖିଲା ଲକ୍ଷ୍ମୀ ବୁଢ଼ୀକୁ ଚାରଣା ପଇସା ଦେଲା ପରେ ଲକ୍ଷ୍ମୀ ବୁଢ଼ୀ ତା ମୁଣ୍ଡରେ ହାତ ଲଗେଇ ବୁଢ଼ା ହେଇତା ବୋଲି କହିକି ଚାଲିଗଲା। ଅଖାଡ଼ୁ ଘରକୁ ଫେରିଲା। ଘରକୁ ଫେରିଲା ପରେ ଘରେ ପହଞ୍ଚିଲା ବେଳକୁ ଦେଖିଲା ବାପା ନାହାନ୍ତି। ବାପା ଯାଇଛନ୍ତି ଧାନ ମିଲ୍କୁ ଧାନ ପେଷେଇବା ପାଇଁ। ତେଣୁ ସେ ଆଉ ଘରେ ନ ରହି ଆଜି ଦାଣ୍ଡ ପିଣ୍ଡାରେ ଠିଆ ହେଇଛି। ତାର ଗୋଟେ ସାଙ୍ଗ, ପିଲାଦିନ ସାଙ୍ଗ, ସାହିର ସାଙ୍ଗ ଆସି କହିଲା, ଅଖାଡ଼ୁ, ଚାଲିଯିବା ଗାଁ ସ୍କୁଲକୁ। ଅଖାଡ଼ୁ କହିଲା, ଆଜି ତ ରବିବାର, ଆଜି କାହିଁ ଯିବା, ସ୍କୁଲ ତ ଛୁଟି। ନା, ନାଇଁ ରେ, ଆଜି ପରା ଯେଉଁ ବାତ୍ୟା ଟଙ୍କା ମିଳିବ ବ୍ଲକରୁ ଦେବେ, ଆଜି ବ୍ଲକର ସବୁ ଅଫିସରମାନେ ଆସିବେ, BDO ଆସିବେ, ଆଉ ସ୍କୁଲରେ ବାତ୍ୟା ରିଲିଫ ଦିଆଯିବ, ଚା ଯିବା, ସାର୍ମାନେ ସବୁ ଆସିଥିବେ। ଅଖାଡ଼ୁ ଦେଖିଲା, ମୁଁ ତ ସାର୍ମାନଙ୍କଠୁ ବହୁତ ଦିନ ହେଲା ଛାଡ଼ିଗଲିଣି, ଟିକେ ଦେଖିଦେବି ସାର୍ମାନଙ୍କୁ, ଖୁସି ହେବେ, ନମସ୍କାର କରି ଆଶୀର୍ବାଦ ନେବି। ଏଇ କଥା ବିଚାର କରି ଅଖାଡ଼ୁ ଯାଇ ସ୍କୁଲରେ ପହଞ୍ଚିଲା। ସ୍କୁଲ ଆଗରେ ଜିପ୍ ଲାଗିଥାଏ, ଦୁଇ ତିନି ଜଣ ବାବୁ ମଧ୍ୟ ବସିଥାନ୍ତି। ସ୍କୁଲର ଗୋଟେ ଘର ଭିତରେ ମଧ୍ୟ କେତେ ଲୋକ ବସିଥାନ୍ତି ଏବଂ ଯେଉଁମାନେ ବାତ୍ୟା ରିଲିଫ ପାଇବା ପାଇଁ ଆସିଥାନ୍ତି, ସେମାନେ ସମସ୍ତେ ସ୍କୁଲ ବାରଣ୍ଡାରେ ବସିଥାନ୍ତି। ଅଖାଡ଼ୁ ଆଉ ତା'ର ସାଙ୍ଗ ସ୍କୁଲ ବାରଣ୍ଡାରେ ଗଲାବେଳେ ସବୁ ସାର୍ମାନଙ୍କୁ ମୁଣ୍ଡିଆ ମାରିଲେ। ସାର୍ମାନେ ମଧ୍ୟ ଭଲ ମନ୍ଦ ପଚାରିଲେ, ଆଶୀର୍ବାଦ କଲେ। ଅଖାଡ଼ୁ ମନ ଭାରି ଖୁସି। ଅଖାଡ଼ୁ ଆଉ ଟିକେ ଆଗକୁ ଯାଇଛି, ଦେଖିଲା ସ୍କୁଲ ପିଣ୍ଡାରେ ତାର ବଡ଼ ବୋଉ, ସର ବଡ଼ ବୋଉ ବସିଛି। ତାକୁ ନମସ୍କାର ଟିକେ କଲା। ସର ବଡ଼ ବୋଉ ପଚାରିଲେ, ଅଖାଡ଼ୁ କେବେ ଆସିଛୁ କିରେ? ନା, ମୁଁ କାଲି ଆସିଛି। ଅଖାଡ଼ୁ ପଚାରିଲା, ବଡ଼ ବୋଉ, ତମେ କୁଆଡ଼େ ଆସିଛ? ସର ବଡ଼ ବୋଉ କହିଲେ, ଆମର ପୁରା ବାତ୍ୟା ଟଙ୍କା ମିଳିବ। ସର ବଡ଼ ବୋଉଟି ବଡ଼ ନିରାଶ୍ରୟ ଲୋକ, ତାର କେହି ନାହାନ୍ତି। ଝିଅଟି ସ୍ୱାମୀ ମରିଯିବା ପରେ ଯାହା ଜମିବାଡ଼ି ଥିଲା ବିକା ଭଙ୍ଗା କରି ଝିଅଟିକୁ ବାହା କରିଦେଇଛି। ବଡ଼ କଷ୍ଟରେ ଚଳେ। ତାର ଯେଉଁ ଚାଳ ଘରଟକ ଥିଲା, ଗତ ବନ୍ୟାରେ ସମ୍ପୂର୍ଣ୍ଣ ନଷ୍ଟ ହୋଇଯାଇଥିଲା। ବଡ଼ କଷ୍ଟରେ ଥିଲା। ତହସିଲଦାର ଯେଉଁ ପାଲ ଖଣ୍ଡକ ଦେଇଥିଲେ, ସେ ପାଲ ଖଣ୍ଡ ପକାଇ ତା ତଳେ ସେ ରହୁଥିଲା। ଆଜି ବାତ୍ୟା ପାଇଁ ରିଲିଫ ଟଙ୍କା ମିଳିବ ତ, ସେଥିପାଇଁ ସର ବଡ଼ ବୋଉ ସ୍କୁଲକୁ ଆସିଛି। ଏହି ସମୟରେ ଯେଉଁ ଘର ଭିତରେ ବ୍ଲକର ସବୁ ଅଫିସର ମାନେ ଥିଲେ, ତା ଭିତରୁ ଗୋଟେ ଲୋକ ବାହାରି ଆସି ଡାକ ପକାଇଲା, ସରସ୍ୱତୀ ଦେବୀ, ସରସ୍ୱତୀ ଦେବୀ, ସରସ୍ୱତୀ ଦେବୀ। ଏତିକି ଶୁଣୁ ଶୁଣୁ ସର ବଡ଼ ବୋଉ ଧଡ଼ପଡ଼ ହେଇକି ଉଠି ପଡ଼ିଲା। ଯାଇକିରି ସେ ରୁମ୍ ଭିତରକୁ, ଯେଉଁ ବଖରାରେ ଥିଲେ ଅଫିସର ମାନେ, ସେ ବଖରାରେ ପଶିଲା। ଅଖାଡ଼ୁ ଦେଖୁଥାଏ। ସେ ଅଫିସରେ ଯେଉଁ ବସିଥିଲେ ଯେଉଁ ବାବୁ, ଜଣେ ବାବୁ ଗୋଟେ କଲମ ଧରେଇ ଦେଲେ। ସର ବଡ଼ ବୋଉ ଆଡ଼ିକି କଲମଟା ବଢ଼େଇ ଦେଇ ଗୋଟେ ଖାତାକୁ ତା ଆଡ଼ି ବୁଲେଇ ଦେଲେ। ସର ବଡ଼ ବୋଉ କଲମ ଦେଖି ଟିକେ ଲାଜେଇଗଲା। ସାଙ୍ଗେ ସାଙ୍ଗେ ତା ବାଁ ହାତ ଟିପଟା ବାହାର କରି ଦେଖେଇଦେଲା। ବ୍ଲକ ବାବୁମାନେ ବୁଝିଗଲେ, ଦସ୍ତଖତ କରିପାରିବନି, ଟିପ ଦେବ। ଏଣୁ ବ୍ଲକ ବାବୁମାନେ କ'ଣ କଲେ, ଷ୍ଟାମ୍ପ ପ୍ୟାଡ଼ର କାଳିରେ ଟିପ ଦେଇ ତାକୁ ଟଙ୍କା ଦେଲେ। ଟିପ ନେଲେ, ତା ଟଙ୍କା ଦେଲେ। ସର ବଡ଼ ବୋଉ ଟଙ୍କା ଗଣିକି ଘରକୁ ଆସିଲା। ୟା ଭିତରେ ଅଖାଡ଼ୁ ମଧ୍ୟ ବୁଲିବାଲିକି ସାର୍ମାନଙ୍କ ଆଶୀର୍ବାଦ ନେଇ ଘରକୁ ଫେରି ଆସିଲା। ବାପା ମିଲରୁ ଆସିଯାଇଥିଲେ। ବାପା ପଚାରିଲେ, ଗାଧେଇ ସାରିଲୁଣି? ଭାଗ୍ୟକୁ ଅଖାଡ଼ୁ ସ୍କୁଲ ପାଖ ବଡ଼ ପୋଖରୀରେ ଗାଧେଇକି ପଳେଇ ଆସିଥିଲା, ନହେଲେ ଗାଳି ଖାଇଥାନ୍ତା। ବାପା କହିଲେ, ଠିକ୍ ଅଛି, ଆଜ ଖାଇବା। ଅଖାଡ଼ୁ ଓ ବାପା ଏକାଠି ବସି ଖାଇଲେ। ଖାଇସାରିଲା ପରେ ଅଖାଡ଼ୁ ବାପାଙ୍କୁ କହିଲା, ବାପା, ମୁଁ ସ୍କୁଲ ପଳେଇବି। ବାପା କହିଲେ, ଯିବୁ ଯେ, ଏ ଦ୍ୱିପହରେ କେମିତି ଯିବୁ? ଖାଇସାରି ଟିକେ ଶୋଇପଡ଼, ଛାଇ ଲେଉଟିଲେ ଯିବୁ। 4ଟା ବେଳକୁ ଛାଇ ଲେଉଟିଲା। ଅଖାଡ଼ୁ ବାହାରି ପଡ଼ିଲା ସ୍କୁଲ ଯିବା ପାଇଁ। ସବୁବେଳେ ତ ବସ୍, ହେଲେ ମଫସଲ ଅଞ୍ଚଳରୁ ଉପରଓଳି ଫେରିବା ଲୋକ ସହରକୁ ବହୁତ କମ୍, ତେଣୁ ବସ୍ ପ୍ରାୟ ଫାଙ୍କା ଥାଏ। ଅଖାଡ଼ୁ ଆସିଲା, ବସ୍ରେ ବସି ପଡ଼ିଲା। ବସ୍ ଗାଁ ମୁଣ୍ଡେ ଥିଲା। ବସ୍ରେ ବସି ସ୍କୁଲକୁ ଆସିଲା। ସ୍କୁଲରେ ସନ୍ଧ୍ୟା ପୂର୍ବରୁ ପହଞ୍ଚିଗଲା। ଦିନ ଥାଇ ଥାଇ ଦେଖି ଦିନ ଥାଇ ଆସି ପହଞ୍ଚିବାରୁ ତା ପ୍ରଧାନ ଶିକ୍ଷକ ବିଜୟ ଶଙ୍କର ମିଶ୍ର ଆଶ୍ଚର୍ଯ୍ୟ ହେଇ ପଚାରିଲେ, କିରେ ଅଖାଡ଼ୁ, ତୁ କ'ଣ ପଳେଇ ଆସିଲୁ? ତୋତେ ପରା କହିଥିଲି କାଲି ଆସିବୁ ବୋଲି, କ୍ଲାସ୍ କରିବୁ କାଲି, ଆଜି ତ ରବିବାର। ଆଉ ବାପାଙ୍କୁ ଦାଦାଙ୍କୁ କ'ଣ ପଚାରିଲୁ? ତୋ ନୂଆ ନାଁ କ'ଣ ହେବ ତୁ ବୁଝିଲୁ? ଅଖାଡ଼ୁ କିଛି ନ କହି ଗୋଟେ ଧଳା କାଗଜଟିଏ ପ୍ରଧାନ ଶିକ୍ଷକ ବିଜୟ ଶଙ୍କର ମିଶ୍ରଙ୍କ ହାତକୁ ବଢ଼େଇ ଦେଲା। ବିଜୟ ଶଙ୍କର ମିଶ୍ର ସେ ଚାରି ଚଉଦା କାଗଜଟିକୁ ଖୋଲିଲେ। ସେଥିରେ ଅଖାଡ଼ୁ ଗୋଟେ ଗୀତ ଲେଖିଥିଲା। ଅଖାଡ଼ୁ ଲେଖିଥିଲା, ଅମରି ମରିଚି ଧନିଆ ବୁଲୁଚି, ଲକ୍ଷ୍ମୀ ମାଗୁଅଛି ଭିଖ, ସରସ୍ୱତୀ ଦେବୀ ଟିପ ଚିହ୍ନ ଦେଲେ, ସାରେ ମୋର ସେ ଅଖାଡ଼ୁ ନାଁଟି ରଖ। ପଢ଼ିଦେଲା ପରେ ବିଜୟ ଶଙ୍କର ମିଶ୍ର ଟିକେ ହସିଦେଲେ। କହିଲେ, ହଉ, ତୋ ନାଁ ସେଇ ଅଖାଡ଼ୁ ରହିଲା। ସେଇ ଅଖାଡ଼ୁ ନାୟକ ପରବର୍ତ୍ତୀ ପର୍ଯ୍ୟାୟରେ ଭଲ ପାଠ ପଢ଼ି ଓଡ଼ିଶାରେ ବଡ଼ ଅଫିସର ବି ହେଇଥିଲା। ଏଣୁ ନାମର ମହିମା ପୁରାଣରେ ଆମେ ପଢ଼ିଥାଇ, ଶାସ୍ତ୍ରରେ ପଢ଼ିଥାଇ, କିନ୍ତୁ ସାମାଜିକ ସ୍ତରରେ ନାମର ମହିମା କ'ଣ ତା ଆପଣମାନେ ଏଇ ଗପରୁ ଜାଣିପାରିବେ। ଜୟ ଜଗନ୍ନାଥ।
ଶକ୍ତିବାବୁ କେବଳ ଓକିଲ ନୁହନ୍ତି, ସେ ଜଣେ ସମାଜସେବୀ, ସହୃଦୟ ବ୍ୟକ୍ତି। ପ୍ରତ୍ୟେକ ଲୋକଙ୍କୁ ସମଦୃଷ୍ଟିରେ ଦେଖନ୍ତି। ମୁଁ ତାଙ୍କ ସହିତ ମିଶିଲା ପରେ ଏଇଟା ଭଲ ଭାବରେ ଜାଣିଲି। ସେ ଆଜି ଯେଉଁ ଗପ କହିଲେ, ସେଥିରେ ଓଡ଼ିଆ ଭାଷା ଯେ ଏତେ ସରଳ ଭାବରେ ପ୍ରକାଶ ପାଏ ଏବଂ ଏତେ ହୃଦୟକୁ ସ୍ପର୍ଶ କରେ, ଏହାର ପ୍ରମାଣ ମିଳିଲା। ବର୍ତ୍ତମାନ ଓଡ଼ିଆ ସାହିତ୍ୟରେ ଉଚ୍ଚାଙ୍ଗ ଲେଖା ଏଭଳି ଲେଖାଯାଉଛି ଯେ ତାକୁ ପାଠକ ପଢ଼ିବାକୁ ଆଗ୍ରହ ପ୍ରକାଶ କରୁନାହାନ୍ତି। କିନ୍ତୁ ଗାଉଁଲି ଶବ୍ଦ ଦେଇ କେଡ଼େ ସୁନ୍ଦର ଭାବରେ ଉଚ୍ଚ କୋଟିର ଶିକ୍ଷା ଶକ୍ତିବାବୁଙ୍କ ଠାରୁ ମୁଁ ଶୁଣିଲି। ତେଣୁ ମୁଁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ସେ ଯଦି ଦୀର୍ଘ ଜୀବନ ପାଇବେ, ଆମ ଓଡ଼ିଆ ସାହିତ୍ୟ, ଓଡ଼ିଆ ଭାଷା କେଡ଼େ ସୁନ୍ଦର, କେଡ଼େ ସରଳ ଏବଂ କିପରି ଗଭୀର, ତାହା ପାଠକମାନେ ହୃଦୟଙ୍ଗମ କରିପାରିବେ ଏବଂ ଓଡ଼ିଆ ଭାଷାର ଏଇଭଳି ଢାଞ୍ଚାରେ ଲେଖା ଭବିଷ୍ୟତରେ ଲେଖାଯିବ। ଜୟ ଜଗନ୍ନାଥ।